ସଂସ୍କୃତି ସମ୍ପନ୍ନ ଗ୍ରାମ ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ବନ୍ତଳା ତାଳପଦା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ରୀତିନୀତି ପରମ୍ପରା ଆଧାରରେ ଶେଷ ହୋଇଛି। ଗ୍ରାମର ଆଧ୍ୟାତ୍ମବାଦୀ ଲୋକମାନଙ୍କ ସହଯୋଗରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ 5 ଦିନ ଧରି ନାନା ଆଧ୍ୟାତ୍ମିକ କର୍ମ ସମ୍ପାଦିତ ହୋଇଥିଲା। କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ବନ୍ତଳା ଗ୍ରାମର ଶ୍ରୀ ବନ୍ତଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ତାଳପଦାର କୁଞ୍ଜବିହାରୀ ସାଂସ୍କୃତିକ ଯୁବ ପରିଷଦର ପ୍ରାଙ୍ଗଣରେ ମାଙ୍କର ପୂଜା ରୀତିନୀତିରେ ଶେଷ ହୋଇଛି। ଗ୍ରାମବାସୀମାନଙ୍କ ଅକୁଣ୍ଠ ସହଯୋଗ ସହିତ ଗ୍ରାମର ଉଦ୍ୟମୀ ଯୁବକ ଡମ୍ବରୁଧର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ଶେଷ ହୋଇଛି। ଗ୍ରାମର ବରିଷ୍ଠ ନାଗରିକ ଆଧ୍ୟାତ୍ମବାଦୀ ଭବପ୍ରସାଦ ମହାପାତ୍ର ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ ଉପରେ କହି ବସିଥିଲେ।
ଏଇଠି ଏମାନେ ଏ ବର୍ଷ ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଛନ୍ତି, ଗଜଲକ୍ଷ୍ମୀଙ୍କର। ଲକ୍ଷ୍ମୀ ହେଲେ କିଏ, ସେ ବିଷୟରେ ଟିକେ କହିବା। ଲକ୍ଷ୍ମୀ ହେଉଛନ୍ତି, ସେ ହେଉଛନ୍ତି ମହାଦେବୀ। ମହାଦେବୀ ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସେତେବେଳେ ମହାଦେବୀ ନାରାୟଣଙ୍କୁ ପ୍ରାପ୍ତ ହେଲେ। ସେ ହେଉଛନ୍ତି ସମଗ୍ର ଖାଦ୍ୟର ମାଲିକ, ଯିଏକି ସମଗ୍ର ସୃଷ୍ଟିକୁ ପାଳନ କରୁଛନ୍ତି। ସେଇଥିପାଇଁ ତାଙ୍କ ବୀଜ ମନ୍ତ୍ର ହେଉଛି ଓଁ ମହାଦେବ୍ୟେ ଚ ବିଦ୍ମହେ ବିଷ୍ଣୁପତ୍ୟେ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀଙ୍କର ଆଉ ଗୋଟିଏ ରୂପ ହେଉଛି ଯେ ଆମର ଯେଉଁ ଜଗନ୍ନାଥ ମନ୍ଦିରରେ ଯେତେକ ପାଚନ କାର୍ଯ୍ୟ ହେଉଛି, ସେ ମହାଲକ୍ଷ୍ମୀଙ୍କ ଦ୍ୱାରା ହୁଏ। ସେ ହେଉଛନ୍ତି ସେଠିକି ଲକ୍ଷ୍ମୀ ମନ୍ଦିରରେ ନ ବସିଲେ ଜଗନ୍ନାଥ ମନ୍ଦିରରେ କୌଣସି ପୁଣ୍ୟ ପ୍ରାପ୍ତ ହୁଏ ନା। ସେଇଥିପାଇଁ ଇଏ ୟାଙ୍କୁ ଜଗତଜନନୀ ବୋଲି ଦିଆଯାଇଛି, ଉପାଧି ତାଙ୍କୁ ଦିଆଯାଇଛି। ଯେତେବେଳେ ସମଗ୍ର ସୃଷ୍ଟି ଖାଦ୍ୟ ପାଇଁ ହାହାକାର ହେଉଥିଲା, ସେତେବେଳେ ମହାଲକ୍ଷ୍ମୀ ମା ଆସି ତାକୁ ସବୁ ରକ୍ଷା କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସୁଦଶା ବ୍ରତ, ଗୁରୁବାର ଏବଂ ଅନ୍ୟାନ୍ୟ ଏଥିରେ ମହାଲକ୍ଷ୍ମୀଙ୍କ ପୂଜା ହୁଏ। ମହାଲକ୍ଷ୍ମୀଙ୍କ ପୂଜାର ଗୋଟିଏ ବିଶେଷ ବିଧି ଅଛି ଯେ ପରିଷ୍କରଣ ହେଉଛି ବଡ଼ କଥା। ଶ୍ରୀୟା ଚଣ୍ଡାଳୁଣୀ ତା ଘରଟି ପରିଷ୍କାର କରିଥିଲା ବୋଲି ସେ ତାଙ୍କୁ ପ୍ରାପ୍ତ ହେଲେ। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ଟିକେ ରୁଷ୍ଟା, ସେ ଅସହ୍ୟ କାର୍ଯ୍ୟ କିଛି ସହିପାରନ୍ତିନି। ସେଇଥିପାଇଁ ମହାଲକ୍ଷ୍ମୀଙ୍କ ପୂଜାଟା ଅତି ସନ୍ତର୍ପଣରେ କରାଯାଏ, ଭଲ ଭାବରେ କରାଯାଏ। ବନ୍ତଳା ଗ୍ରାମରେ ଆଗରୁ ତ ଗୋଟେ ଜାଗାରେ ହେଉଥିଲା ଲକ୍ଷ୍ମୀ ପୂଜା, ଏବେ ଏଇ ନୂଆସାହିରେ ଏମାନେ ଆଉ ଗୋଟିଏ ଆରମ୍ଭ କରିଛନ୍ତି। ଏବଂ ଏଠି ଯେହେତୁ ଏଇଟା କୃଷି ପ୍ରଧାନ ଅଞ୍ଚଳ, ସେଥିପାଇଁ ଧାନର ପେଣ୍ଡା କରାଯାଇକିରି ଦିଆଯାଏ, ଲକ୍ଷ୍ମୀଙ୍କ ପୂଜା କରାଯାଏ। କିନ୍ତୁ ଏ ସବୁର ମାଲିକ ହେଲେ ସେ ହେଲେ ଅନ୍ନଦାତ୍ରୀ ଏବଂ ସେ ଆମ ସମସ୍ତ ମାନବ ସମାଜକୁ, ଅନ୍ୟ ଜୀବଜନ୍ତୁକୁ ସମସ୍ତେ ଖାଦ୍ୟ ଦେଉଛନ୍ତି। ସେଥିପାଇଁ ସେ ସମସ୍ତଙ୍କର ସର୍ବପୂଜ୍ୟା ମହାଲକ୍ଷ୍ମୀ ମା।
ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ବନ୍ତଳା ତାଳପଦା ଗ୍ରାମର ଗଜଲକ୍ଷ୍ମୀ ପୂଜା ଶେଷ ହୋଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।